ଏତେ ଗୁଡ଼େ ମୁଁ ଭାବିନଥିଲି। ତ ଦେଖିପାରୁଥିବେ ଏଠି।
ତମର ଫାଷ୍ଟ ଟାଇମ୍।
ତ ଏଇଟା କ'ଣ?
ମୋର ବି ଫାଷ୍ଟ ଟାଇମ୍।
ତମର ବହୁତ
ହେଲେ
ହ୍ୟାଲୋ ଜି, ଗୁଡ୍ ଇଭିନିଂ। ତ ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ହେବା ପୂର୍ବରୁ ତ ଆପଣଙ୍କୁ ଗୋଟେ ଜିନିଷ କହିବା ପାଇଁ ଚାହୁଁଛି। ତ ମୋର ଫାଇନାଲି 1K subscriber complete ହେଇଛି, ତ ବହୁତ ଖୁସି ଲାଗୁଛି। କ'ଣ ପାଇଁ ନା ମୁଁ ଭାବିନଥିଲି କି ମୋର 1K subscriber ମାନେ ଏତେ ଶୀଘ୍ର ହେଇଯିବ। ତ ସବୁ କିଛି ଆପଣଙ୍କ ପାଇଁ ପସିବଲ୍ ହେଇପାରିଛି। ତ ସେଇ ଖୁସିରେ ଆପଣ ସମସ୍ତଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ସବସ୍କ୍ରାଇବର ହେଇ ମାନେ ହେଇଯାଇଥିବାରୁ ତ ପାର୍ଟି ଭଳିଆ ହେଇଯାଉଛି। ତ ଆମେ ଏବେ ଗୋଟେ ଜାଗାକୁ ବାହାରିଲୁ ଦେଖି ମାନେ ପୂଜା। ତ ଆପଣମାନଙ୍କୁ କହିବିନି ସେ ଜାଗାକୁ କେଉଁ ଜାଗାକୁ ଯାଉଛି ଏବେ। ତ ଆପଣମାନେ ବ୍ଲଗ୍ ଦେଖନ୍ତୁ, ତ ଆପଣମାନେ ଅଟୋମେଟିକ୍ ଜାଣିଯିବେ ତ ଆମେ କେଉଁଠିକି ଯାଉଛୁ। ତ ଆଉ ଲେଟ୍ କରିବାନି, ଡେରି କରିବାନି, ତ ଚାଲନ୍ତୁ ଯିବା ଆଗ ଦେଖି। କ'ଣ ପାଇଁ ନା ନହେଲେ ଲେଟ୍ ହେଇଯିବ ବି ବର୍ଷା ହେଇପାରେ। କ'ଣ ପାଇଁ ନା ଉପରଓଳି ଆମେ ବାହାରିଛୁ, 4:30 ପରେ ହେଇସାରିଲାନି। ମୁଁ ଏବେ ବ୍ଲଗ୍ ଏଣ୍ଟ୍ରି ଷ୍ଟାର୍ଟ କରୁଛି। ତଳେ ଲାଇଟ୍ ହିଁ ନାହିଁ, ଲାଇନ୍ ନାହିଁ। ତ ଚାଲନ୍ତୁ ଯିବା ଏବେ, ଆଉ ଲେଟ୍ କରିବାନି, ଦେଖିବା ସେଇ ପୂଜା।
हम तो उड़ गए जब तुम झुके, तब से तुम नजर में आ रुके। हम तो हो गए जमा, धीरे धीरे था लम्हा, अब तो होना है वही जो बनाए जाना। हम तो
ଥର୍ମାଲ ମାନେ କ'ଣ ଗେଟ୍ ପଡ଼ିଯାଇଛି, ଏଇଟା କ'ଣଟା? ଥର୍ମାଲ କେଉଁ ଜାଗା? ଥର୍ମାଲ ପାୱାର ଷ୍ଟେସନ ପାଖରେ ତ ଏବେ ରହିଯାଇଛି। ତ ଆମେ ଏବେ ବାହାରୁଛୁ ତ ବିଶ୍ୱକର୍ମା ଦେଖି। ତ ଆପଣମାନେ ଜାଣିନଥିଲେ ତ ଦେଖିପାରୁଥିବେ, ଇଏ ରହୁଛି, ଏଇଟା ଗେଟ୍ ପଡ଼ିଯାଇଛି। ତ ସିଆଡ଼େ ଏବେ ଟ୍ରେନ୍ ଆସୁଛି। ତ ଏବେ ୱେଟ୍।
उड़ गए, उड़ गए। ऐसी अजनबी थी आपसी कि हमसे ना कभी कोई आपसी। हम तो हो गए जमा, धीरे धीरे था लम्हा, अब तो होना है वही जो बनाए जाना। हम तो हो गए जमा, धीरे धीरे था लम्हा, अब तो होना है वही जो बनाए जाना। हम तो उड़ गए, उड़ गए, उड़ गए।
ଫାଇନାଲି ଆମେ ଏବେ ଆସିକି ତ ପହଞ୍ଚିସାରିଲୁ ନାଲକୋ ପାଖରେ। ତ ପଛ ଗୋଟେ ଦେଖିପାରୁଥିବେ, ସବୁ ତ ଗ୍ୟାଙ୍ଗ ରହିଯାଇଛି। ମାନେ ଏତେ ଗୁଡ଼େ ମୁଁ ଭାବିନଥିଲି। ତ ଦେଖିପାରୁଥିବେ ଏଠି।
ତମର ଫାଷ୍ଟ ଟାଇମ୍।
ତ ଏଇଟା କ'ଣ?
ମୋର ବି ଫାଷ୍ଟ ଟାଇମ୍।
ତମର ବହୁତ ଏଣ୍ଟ୍ରି ଗେଟ୍ ସେଇଠି ରହୁଛି। ତ ଏଣ୍ଟ୍ରି ଗେଟ୍ ଭିତରକୁ ଗଲା ପରେ ଦେଖିବା ମାନେ କେତେ ଲୋକ। ତ ଏବେ ଏଇଠି ଅଛୁ, ଆଉ ଜଣେ ଭାଇ ଆମର ରହୁଛି ଏଇଠି, ତ ବଣ୍ଟି। ତ ସିଏ ଆସିଲା ପରେ ଆମେ ଏବେ ବାହାରିବୁ। ହଉ ଚାଲନ୍ତୁ ଯିବା ଏବେ, ଦେଖିବା ସେଇଠି ନାଲକୋ ଭିତରେ କେମିତି କ'ଣ ବିଶ୍ୱକର୍ମା ପୂଜା ହେଉଛି। ପୁର ସେଇ କ'ଣ 4 ନମ୍ବର ଗେଟ୍ ନା ବଣ୍ଟି ଏଇଟା? ମାନେ 4 ନମ୍ବର ଗେଟ୍ ଭିତରୁ ଏଣ୍ଟ୍ରି କରୁଛୁ। ତ ଦେଖିପାରୁଥିବେ ଏଇ 4 ନମ୍ବର ଗେଟ୍ର ଏଣ୍ଟ୍ରି। ତ ଏଠି ପୋଲିସ ବାଲା ବି ଅଛନ୍ତି। ତ ଆମେ ଏବେ ଭିତରକୁ ବାହାରିଲୁ। ତ ଆଗରେ ରୁଦ୍ର ଆଉ ପପୁନ ଭାଇ ଯାଉଛି, ତ ଆମେ ତିନି ଜଣଙ୍କ ପଛରେ ଯାଉଛୁ। ତ ମାନେ ଏତେ ରସ୍ ରହିଛି, ମାନେ ମୁଁ ଭାବିନଥିଲି ଏତେ ରସ୍ ରହିବ ବୋଲି। ତ ଏଇଟା ଫାର୍ଷ୍ଟ ଟାଇମ୍ ଦେଖିପାରୁଥିବେ। ମାନେ ଏଇଟା ତ ଜଷ୍ଟ ଏଣ୍ଟ୍ରି, ତ ଆହୁରି ଆଗକୁ ବାକି ଅଛି। ମାନେ ଅସି କହୁଛି ଆଜି ରାତିରେ ତାକୁ ନିଦ ହବନି। ତ ମାନେ ମୁଁ ଖାଲି ଦେଖୁଛି ମାନେ କେତେ ଲୋକ ନାଇଁ ଅସି।
ହଁ।
ଆଁ।
ଆଉ ଲୋକ ନୁହେଁ, ତା ଅଲଗା ଦେଖାଯାଉଛି।
ଅସିକି ମାନେ କହିପାରିବିନି, ଯାହାଟେ ଟୁଣ୍ଟା କରିଦେବା। ଫାଇନାଲି ନାଲକୋର ଯୋଉଠି ହେଇ ସବୁ ମୂର୍ତ୍ତି ଏଣ୍ଟର ହେଇଗଲା। ତ ଏଇଠି ଦେଖିପାରୁଥିବେ। ହଁ, ଏଟା କିରାଟା କି? ହଁ, ଏଟା କ'ଣଟା ଆମକୁ ଦେଇଛି? ଏଟା କ'ଣଟା?
ହଜିଗଲେ ଯୋଉ ଏଇଠିକା ବାଲାନ୍ସ କରିବୁ ହେଲା।
ତ ଆମେ ନାଲକୋ ଭିତରେ ଫାଇନାଲି ଏଣ୍ଟର ହେଇଗଲା। ତ ଏଇଟା ଦେଖିପାରୁଥିବେ, ଏଇଟା ସବୁ ରହୁଛି କଣ କି ଗେଟ୍ରା, ବଡ଼ ବଡ଼ ଗେଟ୍ରା। ଇଏ ରହୁଛି ନାଲକୋର ଏଣ୍ଟ୍ରି କଲା ବେଳେ ଫାଷ୍ଟ ଗେଟ୍। ଏଇଟା ରହୁଛି ନାଲକୋର ଫାଷ୍ଟ ଗେଟ୍। ତ ଦେଖିପାରୁଥିବେ ବହୁତ ବଡ଼ ବଡ଼ ଗେଟ୍ ରହିଛି। ଭାଇ, ମୁଁ ଭାବିନଥିଲି ଏତେ ସୁନ୍ଦର ହେଇଥିବ ବୋଲି। ନା ଗେଟ୍ଟା ଦେଖିପାରୁଥିବେ, ଇଏ ନାଲକୋ ଏଣ୍ଟ୍ରି କଲାବେଳେ ଜଷ୍ଟ ତା ସାମ୍ନାରେ ଏଇ ଗେଟ୍ ରହୁଛି। ତ ସେଇଠି ବିଶ୍ୱକର୍ମା ଠାକୁର ରହୁଛନ୍ତି। ତ ଏଇଠି ବିଶ୍ୱକର୍ମା ଠାକୁର ରହୁଛନ୍ତି। ତ ଦେଖିପାରୁଥିବେ, ଇଏ ବିଶ୍ୱକର୍ମା ଠାକୁରଙ୍କର ଗେଟ୍। ମାନେ କେତେ ସୁନ୍ଦର ଲାଗୁଛି ଗେଟ୍ଟା, ତ ଜରୁର କମେଣ୍ଟ କରିବେ। ତ ଇଏ ରହୁଛି ସେକେଣ୍ଡ ଗେଟ୍। ତ ଦେଖିପାରୁଥିବେ, ଏଇଠି ବି ବିଶ୍ୱକର୍ମା ଠାକୁର ଅଛନ୍ତି। ଫାଷ୍ଟ ଏକ୍ସପିରିଏନ୍ସ କେମିତି ଅଛି? ହଁ, ମାନେ ଫାଷ୍ଟ ଟାଇମ୍ ହେଲେ ଏକ୍ସପିରିଏନ୍ସ ବହୁତ ମଜା ଅଛି। କ'ଣ ପାଇଁ ନା ମାନେ ସବୁ ଲାଇଟିଂ ଅଛି, ତ ଭଲ ଲାଗୁଛି। ଅଛି କହି ବଣା ହେଇଯିବା। ଆମର ଅଛି ଗାଇଡ୍ ଅଛି ବଣ୍ଟି ନାଇଁ କୋଉଟା ଏଇଟା। ଇଏ ହଉଛି 3 ନମ୍ବର ଗେଟ୍। ନାଇଁ, ମୁଁ ଆସିନି, ଦେଖିନି ଏଥର। ତ ଏଇଟା ରହୁଛି 3 ନମ୍ବର ଗେଟ୍। ମାନେ ଏଡ଼େ ଏଡ଼େ ଗେଟ୍, ଏଡ଼େ ଏଡ଼େ ଗେଟ୍, ମାନେ ଜାଗା ନଥିବ ଆମ ଗାଁ। ତ ଏଇଟା ରହୁଛି 3 ନମ୍ବର ଗେଟ୍ ରହିଯା। ତ ଗେଟ୍ଟାକୁ ଦେଖିପାରୁଥିବେ, ମାନେ ଏତେ ଲୋକ, ମାନେ ଚାଲିବା ପାଇଁ ଜାଗା ମିଳୁନି। ଆଜି ଏଇଟା ମାନେ କେତେ ଦିନ ହେଲା ନା ପୂଜା?
ଆଜି କି ହେଇଗଲାନେ 17 ତାରିଖରୁ ଷ୍ଟାର୍ଟ ହେଇଥିଲା, ତ ଆଜି କି ହେଇଗଲାନେ 4 ଦିନ ହେଇଗଲାନେ ଆଜି।
ଓହୋ, ମାନେ 4 ଦିନ ଭିତରେ ଆଜି ହଉଛି 4 ଡେ। ପୂଜା ଦେଖିବା ଗାଇସ୍, ଦେଖିଦା ପ୍ରଭୁ ବିଶ୍ୱକର୍ମା ଠାକୁରଙ୍କୁ।
କେତେ ଲୋକ ତ
ଆମେ ଏବେ ଠାକୁରଙ୍କର ଦର୍ଶନ କରିନା ଏଇଠୁ। ତ ପଛପଟେ ରହୁଛି ବିଶ୍ୱକର୍ମା ଠାକୁର। ହେଲେ ଏଇଠୁ ଦେଖ ଓତେରେ, ତ ଏଇ ଗୋଟେ ଦେଖିପାରୁଥିବେ। ତ ସିଆଡ଼େ କେତେ ସାରା ଲୋକ ରହୁଛନ୍ତି। ତ ଆମେ ଏବେ ବାହାରିଲୁ, ଏଠୁ ତଳକୁ ଚାଲିଲୁ। ଆମେ ଏବେ ସେଇଠୁ ବାହାରିକି ତ ଆସି ସାରିଲୁ ନା, ତ ଆଉ ମାନେ ଆଉ ଗୋଟେ ଗେଟ୍ ପାଖକୁ ବାହାରିଲୁ। ତ ଦେଖିପାରୁଥିବେ, 4 ନମ୍ବର ଗେଟ୍ ବି ଯାଇସାରିଲାଣି। ତ ଏଇଟା ରହୁଛି 5 ନମ୍ବର ଗେଟ୍। ମାନେ ସବୁ ପିଙ୍କ, ନାଲିଆ, ନେଳିଆ, ହଳଦିଆ, ଆମକୁ ସବୁ ଭ୍ରମଣ କରୁଛି ବଣ୍ଟି, ଆର ବଣ୍ଟି ବ୍ରୋ। ତ ଏଇଟା ରହୁଛି ଆଉ ଗୋଟେ ଗେଟ୍। ପ୍ରଭୁ ଶ୍ରୀ ବିଶ୍ୱକର୍ମା ଠାକୁର। ଏଇଟା ରହୁଛି ଆଉ ଗୋଟେ ଗୀତ, ମାନେ ଗେଟ୍ ଗୀତ କହି, ସରି, ପାଟି ବାଉଳ ହେଇଯାଉଛି। ତ ସେଇଟା ରହୁଛନ୍ତି ବିଶ୍ୱକର୍ମା ଠାକୁର। ଯୋଉଠିକି ଯିବ, ଯୋଉଠିକି ଦେଖିବ, ମାନେ ଗୁଟେରୁ ଗୋଟେ, ମାନେ ଜିଓ ଏଟା ଖାଲି ନେଗେଟିଭ ନଉଛି, ମାନେ ଗୁଟେରୁ ଗୋଟେ ମାନେ ମୂର୍ତ୍ତି ପୁରା ଡିଫରେଣ୍ଟ, ମାନେ ଟପ୍ ଟପ୍ ସବୁରା ନା ସବୁରା, ମାନେ ଗୋଟେ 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 ଗୋଟେ। ଏଇଟା ଆଉ ଗୋଟେ ଗେଟ୍। ସେ ଗେଟ୍ ମାନେ ଭାରତ ସ୍ପେସ୍ର ଗେଟ୍ ରହୁଛି। ତ ତା ଭିତରେ ବିଶ୍ୱକର୍ମା ଠାକୁର ଅଛନ୍ତି। ତ ଦେଖିଲେ ମାନେ ସବୁଠୁ ମାନେ ସବୁଟେ ଗୋଟେ ପରେ ଗୋଟେ, ମାନେ ତାଠୁ ତାଠୁ ଅଧିକା ଅଧିକା ରହୁଛନ୍ତି, ମାନେ ଡେକୋରେସନରେ ପ୍ଲସ୍ ସାଜସଜାରେ। ଆଉ ହେଇନି। ତ ଏଇଟା
有人，
ମୁଁ ଭାବୁଛି ବୋଧେ ଇଆଡ଼େ ଆଉ କିଛି ହେଇନି।
ଲାଷ୍ଟ କହିଥିଲା କି?
ଆଉ ମୁଁ ଲାଷ୍ଟ ଭାବୁଛି।
ଏ ଭଗବାନ, ସଲା ଏଠି ତାହେଲେ
ନୂଆ କିନା ହଉଛି, ବାଟ ବଣା ହେଇଯାଉଛି। ତେଣୁ ଗୋଟେ ମାନେ ସିଏ ତା ବାପ, ସିଏ ତା ବାପ, ମାନେ ଏଡେ ବଡ ବଡ ଗେଟ୍। ତ ସାମ୍ନା ଭିଡ଼ ଅସମ ନା, ଭିଡ଼ ପୁରା ଅସମ ନି।
ହେଲେ ଏଇ ପିଲାଟାର ନଜର କୁଆଡ଼େ ଅଲଗା ଅଲଗା ଆଡ଼େ ଆଜିକାଲି।
ଦୁଷ୍ଟ ପିଲା ଏଇଠି, ଦୁଷ୍ଟ ପିଲା ଗାଇସ୍।
ତ ସେଠିକି ଯିବା ପାଇଁ ଦେଖିପାରୁଥିବେ ସାମ୍ନାରେ ବହୁତ ରସ୍ ରହିଛି। ତ ଆମେ ଗୋଟେ ଉପରେ ଗୋଟେ ଦର୍ଶନ କରି କରି ଯାଉଛୁ ମାନେ ବିଶ୍ୱକର୍ମା ଠାକୁରଙ୍କ ମୂର୍ତ୍ତି କି। ସବୁ ଗେଟ୍କୁ ଦେଖି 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 ମାନେ ମନ ପୁରି ସାରିଲାଣି। ନର୍ମାଲ ମାନେ ମୋତେ ଦେଖିବା ପାଇଁ ଇଚ୍ଛା ହଉନି, ମାନେ ନର୍ମାଲ ମୁଁ ବୁଲିବା ପାଇଁ ଚାହୁଁଛି। ଜାଗାଟାକୁ ବୁଲିକିନା ଫାର୍ଷ୍ଟ ଟାଇମ୍ ଆସିଛି, ଏକ୍ସପ୍ଲୋର କରିବାର ଯେତିକି ଅଛି ସେତିକି କରିବାର ଅଛି, ତାପରେ ବୁଲିକି ଦେଖିବାର ଅଛି ଆପଣଙ୍କୁ। ତ ଏଇଟା ଆଉ ଗୋଟେ ଗେଟ୍ ଆସିଲା ରେ।
ବିରକ୍ତିଆ କଲା।
ଆସିନା ଫାଇନାଲି ମାନେ ଏତେ ପାଖରୁ ଦେଖିବା ପାଇଁ ମିଳିଛି ଏଇଟା ବିଶ୍ୱକର୍ମା ଠାକୁରଙ୍କୁ। ତ ଦେଖିପାରୁଥିବେ ମାନେ ସବୁତକ ଲାଣ୍ଡେ ଏଇଠି ପଛପଟେ ଠିଆ ହେଇଛି। ତ ଏଇଟା ଆମେ ଏବେ ଯାଉଛୁ ଫଟୋଟା ଉଠେଇବୁ। ମାନେ ଭିଡ଼ ଅଲଗା ପ୍ରକାର। ତ ଆପଣଙ୍କୁ କେମିତି ଲାଗୁଛି ତ ଜରୁର କମେଣ୍ଟ କରିବେ। କ'ଣ ପାଇଁ ନା ନାଲକୋକୁ ମୋର ଏଇଟା ଫାର୍ଷ୍ଟ ଟାଇମ୍ ୟୁଟ୍ୟୁବ୍ କ୍ୟାରିୟରରେ ଆସିଛି ଦେଖି। ତ ଦେଖିପାରୁଥିବେ ସାମ୍ନାରେ ଅଶ୍ୱିନ ଆଉ ବଣ୍ଟି ଚାଲିଛନ୍ତି। ତ ଏଇଟା ଭିତରକୁ ପ୍ରବେଶ କରିବା। ଏଣ୍ଟ୍ରି ଏଣ୍ଟ୍ରି ମାନେ ଏଇଟା ସବୁଠୁ ବଡ଼ ଗେଟ୍ ନାଇଁ? ଦେଖେଇଦେବି ଟିକେ, ଆହୁରି ଗୋଟେ ଅଛି।
ଆହୁରି ଅଛି, ଆହୁରି ଅଛି,
ସରି ଗାଇଜ, ମୁଁ କହିଦେଲି ଭୁଲ।
ଏପାରେ ଅଛି ଆଉ ଗୋଟେ ଗେଟ୍। ଗାଇସ୍, ବହୁତ ଲୋକ ଅଛନ୍ତି।
ଲାଇନ୍ ଲଙ୍ଗ ପୁରା ଲମ୍ବି ଆଉ ମତେ ଚାଲ ଭାଇ, ଚାଲ ଚାଲ ଚାଲ। ଗୁମ୍ଫା ଭିତରକୁ ପଳେଇ ଆଇଲୁ ସିନା, ଗରମ।
କି
ଭଲ ଲାଗୁଛି ରେ। ଏତେ ପରିଶ୍ରମ ପରେ ଯାଇନା ଗୁମ୍ଫାକୁ ଦେଖିପାଇଲି। ଗୁମ୍ଫା ଦେଖିଲେ ମାନେ ଗୁମ୍ଫା ଭିତରେ ଠାକୁର ବି ଅଛନ୍ତି। ଏତେ ପରିଶ୍ରମ ଭିତରେ ମାନେ ଆସିକି ଯୋଉ ଗେଞ୍ଜ ପେଲରେ ଏନେ ପୁରା ଆଗଟା ପୁରା ଦେଖୁନାହାନ୍ତି, ପୁରା ଫାଙ୍କା ଅଛି ଏବେ। ମାନେ ଏତେ ଗେଞ୍ଜ ପେଲରେ ଆସିକି ପ୍ରଭୁ ଶ୍ରୀ ବିଶ୍ୱ ମାନେ ପଛଟା ପୁରା ଫାଙ୍କା, ମାନେ ସେ ଜଣା ପଡୁନି ଆମେ ଭିତରକୁ ଆସିଥିଲୁ ବୋଲି। ନାଇଁ, ଆପଣଙ୍କୁ ଗେଟ୍ ଦେଖେଇ ନଥିଲି, ବୋଲେ ଗେଟ୍ଟା ଦେଖେଇବି। ପାରୁଥିବେ ଆମେ ନିଜ ଭିତରକୁ ପଶିଥିଲୁ, ତା ସାମ୍ନାର ଭିଉଟା ରହୁଛି ଏମିତି। ତ ତା ସାଇଡ୍ରେ ଆଉ ଗୋଟେ ରହୁଛି ବି ସେମିତି, ମାନେ ଠାକୁରଙ୍କ ଗେଟ୍। ତ ହେଲେ ସବୁ ମାନେ ଆମେ ଭାବୁଛୁ ଗୋଟିଏ ପରେ ଗୋଟିଏ, ଗୋଟେ ପରେ ଗୋଟିଏ ବୋଧେ ବଡ଼ ବଡ଼ ଗେଟ୍। ଏଇଟା ସେ ଆଜି ଫାଷ୍ଟ ନା ଆଗରୁ ଆଉ ଥରେ ଆସିଥିଲୁ?
ନା, ଏଇଟା ଫାଷ୍ଟ। ବହୁତ ଇଣ୍ଟରେଷ୍ଟେଡ। ଆସ ଯିବା।
ଯିବା ଚାଲ। ଏଇଟା ସେଲ୍ଫି ପଏଣ୍ଟ, ଏଇଟା ସେଲ୍ଫିଟେ ନେଇଯିବା। କଣଟି ଲାଷ୍ଟ ଗେଟ୍ ନା? ତ ଆମେ ସେ ଭିଡ଼କୁ ଆଉ ଯାଇପାରିବୁନି, ମାନେ ଏତେ ଭିଡ଼ ଯୋଉ ଗରମ ହେଲାନେ।
ଭାଇ, ମୋ ସାଙ୍ଗ।
ଲାଷ୍ଟ ନାହିଁ।
ଲାଷ୍ଟ
ଯିବା। ୟା ପରେ ରହୁଛି last gate. I love NALCO. ଆମ ସାନ ଭାଇର ଏଇଟା ବହୁତ ଇଚ୍ଛା ଫଟୋ ଉଠେଇବା ପାଇଁ ନା। ଏଇଟା ସେଲ୍ଫି ପଏଣ୍ଟ।
ଲୋକ କଣ କରିବା, ଲୋକ ଅଛନ୍ତି ବହୁତ।
ତ ଏଇଟା ଲୋକ ଅଛନ୍ତି, ଲୋକ ଫାଙ୍କା ଆଉ। ତ ଭାଇର ଭାଇ କି ଆଉ ମୋର ଫଟୋ ଉଠେଇକି ଏଇଠୁ ବାହାରିବା। ତ ତା ସାଇଡ଼ରେ ରହୁଛି ସବୁଠୁ ବଡ଼ ଗେଟ୍। ତ ଅସିଅକା ଯାଇକି ସେଇଠି ଅଛନ୍ତି, ତ ଦେଖିପାରୁଥିବେ। ତ ଆମେ ଏଇଠୁ ଫଟୋ ଉଠେଇକି ଯିବା ନା, ଫଟୋ ଉଠେଇନା ଯିବା ଏଇଠୁ। ଆଜା ଆଜା। ଫାଇନାଲି ଆମେ ଏବେ ସେଇ ସେଲ୍ଫି ପଏଣ୍ଟରୁ ଫଟୋ ଉଠେଇକି ତ ନେଇକି ଆସିସାରିଲୁଣି, ମାନେ ସେଲ୍ଫି। ତ ଏଇଠି ରହୁଛି ସେଇ ହ୍ୱାଇଟ୍ ଗେଟ୍, ମାନେ ଯୋଉଠୁ ସବୁଠୁ ବଡ଼ ଗେଟ୍ ରହୁଛି ଏଇଠି। ଭିତରକୁ ଯିବା, ଭିତରକୁ ଯିବା, ଭିତରକୁ ମାନେ ଗେଟ୍ରା
ଲାଷ୍ଟ ଗେଟ୍ ଅଛି ଏଇଟା ଗାଇସ୍, ତାପରେ ଏଇପଟେ ଗୋଟେ ଅଛି ତ।
ଏଇଠି ଦେଖି ସାରିଲା ପରେ ସିଆଡ଼େ ଯିବା। ତ ଚାଲନ୍ତୁ ଯିବା ଆଗ ଭିତରକୁ। ମାନେ ଯୋଉଠି ଗଲା ମାନେ ପୁରା ଭିଡ଼ ନାଇଁ।
ହଁ ପା, ମାନେ ମୋର ଆଜି କିଛି ଭଏସ୍ ଏତେ ଆସୁନି, ମୁଁ କହିବି କିଛି ଜାଣିପାରୁନି ତ। ଲାଷ୍ଟ ଗେଟ୍ର ଇଏ ରହୁଛି ଲାଷ୍ଟ ମୂର୍ତ୍ତି। ତ ଆପଣମାନେ ଦେଖିଲେ, ସେଇଠି ସବୁ ଆପଣଙ୍କୁ ଦେଖେଇକି ଆସୁଛି। ତ ଏଇଠି ରହୁଛି ବିଶ୍ୱକର୍ମାଙ୍କର ଲାଷ୍ଟ ମୂର୍ତ୍ତି। ତ ୟା ପରେ ତା ସାଇଡ଼ରେ ରହୁଛି ମୁଁ ମାନେ ଭିଡ଼, ମାନେ ସେଇ ଭିତରକୁ ଗଲା ମାନେ ଯେମିତି ଗୋଟେ ଅଣନିଶ୍ୱାସୀ ଲାଗୁଛି, ମାନେ ଏତେ ଗରମ ଯେ ଆସୁଛି। ତ ଏଇଠି ଦେଖିପାରୁଥିବେ ମାନେ ଭିଡ଼ କେତେ ରହୁଛି। ଦେଖିକିନା ଚାଲିବାର ନାହିଁ, ମାନେ ଯୋଉ ଭିତରକୁ ପଶିଗଲା ମାନେ ପୁରା ଅଣନିଶ୍ୱାସୀ ଲାଗୁଛି। ତ ପଛ ପଟେ ଦେଖିପାରୁଥିବେ, ମାନେ ଦୁଇଟା ଯାକ ବଡ଼ ବଡ଼ ଗେଟ୍ ରହୁଛି। ସେଇଠି ଗୋଟେ ଗେଟ୍ ରହୁଛି, ଏଇଠି ଗୋଟେ ଗେଟ୍ ରହୁଛି, ଯାହାକି ହ୍ୱାଇଟ୍ର ଏଇଟା ରହୁଛି, ପୁରା ହ୍ୱାଇଟ୍ଟା। ତ ଗୋଟେ ପୁଟ୍ ଲାଇନ୍ସ।
ଶିବ ଭାଇ, ତମେ ଖାଲି ବୁଲିବ, କିଛି ଖାଇବନି?
ଆମେ ଆଗ ବୁଲି ସାରୁ, ତାପରେ ଆମେ ବୁଲି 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 ପେଟ ଫୁଲ ହେଇଯାଉଛି। ମାନେ ଏଇଟା ଦେଖିପାରୁଥିବେ, ମାନେ ଏଇଠି ପୁରା ଏଣ୍ଡ, ୟା ପରେ ଆଉ କିଛି ନାହିଁ। ମାନେ ସିଆଡ଼େ ପୁରା ଖାଲି ଲାଇଟ୍ ଲାଗିଛି, ଫାଙ୍କା ସେତିକି। ତ ଏଇଟା ଲାଷ୍ଟ ରହିଲା। ତ ଆମେ ଏବେ ଯାଉଛୁ କିଛି ଟିକେ ବୁଲାବୁଲି କରି, ଖିଆପିଆ କରିକି ତାପରେ ଘରକୁ ବାହାରିବୁ। ତ ଏଇଟା ହେଲେ ଗେଟ୍ର, ମାନେ ସବୁ ଗେଟ୍ର ମାନେ ବୋବାଲ ଲାଗୁଛି, ଯାହାକି ଖାଲି କପଡ଼ାରେ ହିଁ ସବୁ ଗେଟ୍ ହେଇଛି। ତ ହେଲେ ଭିଡ଼ରାକୁ ମାନେ ଆପଣମାନେ ଦେଖିକି ହିଁ ଅନୁମାନ କରିପାରୁଥିବେ। ସବୁ ତ ଦେଖିକି ଗେଟ୍ରେ ଆସିସାରିଲୁଣି। ମାନେ ମୁଁ ଭାବୁଛି ମୁଁ ଦେଖେଇ ପାରୁନାହାନ୍ତି ବେଶୀ କିଛି, କ'ଣ ପାଇଁ ନା ମୁଁ ଫାର୍ଷ୍ଟ ଟାଇମ୍ ଆସିଛି। ମାନେ ସେଇ ମୂର୍ତ୍ତିଟାକୁ ଟିକେ ମାନେ ଆଉ ଗେଟ୍ଟା ଟିକେ ଦେଖିବା ପାଇଁ ବେଶୀ ମାନେ ଆଗ୍ରହ ହେଲା, ମାନେ ଆଟ୍ରାକ୍ସନ୍ ହେଲା। ତ ଆମେ ଏବେ ସେଇଠୁ ସବୁ କିଛି ଦେଖିକି ଆସିସାରିଲୁଣି। ତ ସାଇଡ଼ରେ ରହୁଛି ଆଉ ଗୋଟିଏ ଗେଟ୍, ଆଉ ଗୋଟିଏ ମୂର୍ତ୍ତି। ତ ଆମେ ଏବେ ସେଇଠୁ ଆସୁଛୁ, ସେଇ ଆଗ ମୂର୍ତ୍ତି ଆଉ ସେ ଗେଟ୍ ଦେଖିକି ସେ ଗୋଟେ ସେଇ ଯେଉଁ ସାଇଡ଼ରେ ପଡ଼ୁଛି କ'ଣ ମୀନା ବଜାର, ସେଇ ଦୋଳି ଆଉ ମୀନା ବଜାର। ତ ସେଇଠୁ ଯାଇକି ସେଇଟା ହେଉଛି ଦେଖିକି ତାପରେ ଘରକୁ ବାହାରିବୁ।